ଭଣଜା, ତୁମେ କେଉଁଠି ଅଛ? ଶୀଘ୍ର ମୋ ପାଖକୁ ଫେରି ଆସ। ତୁମକୁ ଚାହିଁ ଚାହିଁ ମୁଁ ଥକି ଗଲିଣି। ତୁମେ ଆଉ କେତେ ମୋ ଠାରୁ ପରୀକ୍ଷା ନେବ? ଭଣଜା, ତୁମ ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ିଲି। ଆଉ ଆଜି ଯେତେବେଳେ ମୋ ସ୍ୱାମୀ ପାଖକୁ ମୁଁ ଆସିଥିଲି, ମୋତେ ଘରୁ ବାହାର କରିଦେଲେ ମୋ ସ୍ୱାମୀ। ଏପଟେ ସ୍ୱାମୀ ବାହାର କରିଦେଲେ, ସେପଟେ ଭଣଜା ତୁମେ ବି ବାହାର କରିଦେଲ। ଏବେ ମୁଁ ରହିବି କୋଉଠି, ଖାଇବି କଣ, ବଞ୍ଚିବି କେମିତି, ମୋତେ ରଖିବ କିଏ? ଏକଥା ଭାବି ଭାବି ମୋ ତଣ୍ଟି ଶୁଖି ଯାଉଛି। ଭଣଜା, ମୋତେ ଦେଖ, ତୁମ ପାଇଁ ଆଜି ଏ ପୋଲିସ ଦୁଆରେ ବସିଛି। ମୁଁ ଠିକ ସେ ଚାଲି ବି ପାରୁନି। ଭଣଜା, ତୁମେ କାହିଁକି ମୋ ଭଲ ପାଇବାକୁ ବୁଝିପାରୁନ? ଆଉ କଣ କଲେ ମୋତେ ବୁଝିପାରିବ? ତମକୁ ଖୋଜି ଖୋଜି ରାଜସ୍ଥାନ ପଳେଇଲି। ଏତେ ବଡ଼ ଦୁନିଆରେ ମୁଁ ତୁମକୁ କେମିତି ଖୋଜିବି? ଏଥିରୁ ତ ତୁମେ ଜାଣିପାରୁଥିବ ମୁଁ ତୁମକୁ କେତେ ପସନ୍ଦ କରେ। ତୁମେ ଜାଣିଥାଅ, ଯେତେ ଝଡ଼ ଝଞ୍ଜା ଆସୁ, ଏ ସୁଜାତା ଖାଲି ତୁମର। ମୋର ଆଉ ସେ ସୁନ୍ଦରତା ନାହିଁ ସତ, କିନ୍ତୁ ସେ ଭଲ ପାଇବା ଆଜି ବି ଅଛି। ତୁମେ ସିନା ମୋତେ କଥା ଦେଇ ଲୁଚି ଯାଇଛ, ହେଲେ ଏ ସୁଜାତା ତୁମ ପାଇଁ ଆଜି ବି ଅଛି। ହଁ, ଆଜି ବି ଅଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ମହିଳାଙ୍କୁ କୁଆଡେ ପ୍ରେମ ହେଇଛି। ପୁଣି ପ୍ରେମ ପାଇଁ କୁଆଡେ ରାଜସ୍ଥାନ ଯାଇଥିଲେ ଏ ମହିଳା।
ସମସ୍ୟା କ'ଣ, ସେ ମୁଁ ଆଇଲା ବେଳକୁ ଆମ ଘର ଭିତରେ ପଶିଛି, ବୁଝିଲେ। ମୁଁ କହିଲି, ଏଠି କିଏ ପଶିଛି? ନା କିଏ ମୁଁ ପଶିଛି। ହେଙ୍ଗା କରି ଗାଈ ଦେଖିଲା ତା ଝିଅ ତା କାହିଁ ତୁ ଆମ ଘରେ ପଶିଛୁ, କାହିଁ ପଶିଛୁ? ଆଉ ତା ଇଏ କରିବା ଭିତରେ ତା ଝିଅକୁ ଧକ୍କାମୁକି ମାରିଲା। ମୁଁ କତ ଝିଅକୁ ଧକ୍କାମୁକି ମାରିଲୁ। ସେଇ ସମୟରେ ହେଇକି ମୋ ହାତକୁ କାମୁଡ଼ି ଦେଲା କି କ'ଣ କ'ଣ। ଏଇ ଦେଖନ୍ତୁ, ଏଇଭଳିଆ ଆସିକି ଏ କରୁଛି। ତାପରେ ସେ ଗୋଷ୍ଠୀ ମାଇପ ସବୁ ଆସିକି ଇଏ କଲେ। ଆଉ କ'ଣ କରିବି? ଆଉ ଏଇଭଳିଆ ଯାଇକି ଦେଢ଼ ବର୍ଷ କାଳ ରହିକି ଆସିକି ଗାଈ କରି ଦେଖେଇକି କହୁଛି ମୁଁ ରହିବି।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ। ଆପଣମାନଙ୍କୁ ପ୍ରେମ କରିବାକୁ ମନା ନାହିଁ, ହେଲେ ଘରେ ଥିବା ସ୍ୱାମୀ, ପିଲାଛୁଆ ଆଉ ପରିବାରକୁ ଭୁଲି ଭଣଜା ସହିତ ଶାରୀରିକ ସମ୍ପର୍କ ରଖି ଭଣଜା ସହିତ ଘରୁ ପଳେଇ ଯିବା କେତେ ଦୂର ଯୁକ୍ତିଯୁକ୍ତ, ଏକଥା ଆପଣ ହିଁ ଚିନ୍ତା କରନ୍ତୁ। କେନ୍ଦ୍ରାପଡ଼ାରୁ ସଞ୍ଜୀବଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।